ଚିଲିକାରେ ହେବ ସ୍ଥାୟୀ ପୋଲ। ସାତପଡ଼ା ଜହ୍ନିକୁଦା ଚିଲିକା ଉପରେ ସ୍ଥାୟୀ ବ୍ରିଜ୍ ନିର୍ମାଣ ହେବ। କୃଷ୍ଣପ୍ରସାଦ ବ୍ଲକବାସୀଙ୍କ ମୁଖ୍ୟ ଦାବିର ସମାଧାନ ହେବ। ଏନେଇ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ବ୍ଲକରେ ଜନଶୁଣାଣିରେ ସାମିଲ ହୋଇ ସାଂସଦ ଏହି ଘୋଷଣା କରିଛନ୍ତି। କୃଷ୍ଣପ୍ରସାଦରୁ ପୁରୀକୁ ଯିବା ପାଇଁ ହେଲେ ଲୋକଙ୍କୁ ଚିଲିକାରେ ଦୀର୍ଘ 5 କିଲୋମିଟର ଡଙ୍ଗାରେ ବିପଦଜନକ ଭାବେ ଯିବାକୁ ପଡୁଛି। ନିର୍ବାଚନ ସମୟରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ଚିଲିକାରେ ବ୍ରିଜ୍ ହେବା ନେଇ ପ୍ରତିଶ୍ରୁତି ଦେଇଥିଲେ। ଜନଶୁଣାଣିରେ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ବି ସାମିଲ ହୋଇଥିଲେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଚିଲିକା ବ୍ରିଜ୍ ଗୋଟେ ସ୍ୱତନ୍ତ୍ର ଅଲଗା ପ୍ରୋଜେକ୍ଟ ହେଇକି ସେ ବିଷୟକୁ ଆଗକୁ ବଢ଼ା ହେଇଛି। ସେ ବିଷୟରେ ଯେବେ ଏବେ ପାର୍ଲାମେଣ୍ଟ ମଧ୍ୟ ଚାଲିଥିଲା, ନୀତିନ ଗଡ଼କରୀଙ୍କ ସାଙ୍ଗରେ ଦେଖା ହେଇକି ଆମର ଗୋଟେ ପ୍ରସ୍ତାବ ଉପରେ ଚର୍ଚ୍ଚା ମଧ୍ୟ ହେଇଯାଇଛି। ଯଥାଶୀଘ୍ର ଯାହା କୁହା ହେଇଛି ତାର ଡିପିସି କାମ ଏବେ ଚାଲିଛି। ଗଡ଼କରୀଜୀ ନିଜେ ତାଙ୍କ ଭାଷଣରେ କହିକି ଯାଇଥିଲେ ଯଥାଶୀଘ୍ର ଡିପିସି ହେଇଯିବ। ଡିପିସି ହେଲା ପରେ ସେ କାମକୁ ଆମେ ଆଗକୁ ବଢ଼େଇବା। ଆମେ ଦୁଇ ଜଣ ସାଂସଦ ଏବଂ ବିଧାୟକ ଏ ବିଷୟରେ ବହୁତ ଗମ୍ଭୀର ଅଛୁ, ଆଉ ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ ସେ ପ୍ରତିଶ୍ରୁତିକୁ ପୁରା କରିବାରେ ଆଗକୁ ବଢ଼ୁଛୁ, ସେ କାମ ମଧ୍ୟ ଆଗକୁ ବଢ଼ୁଛି।
ମାନ୍ୟବର NHAI minister Shri Nitin ଗଡ଼କରୀଜୀଙ୍କ ସାଥିରେ ବହୁତ ପର୍ଯ୍ୟାୟରେ ବୈଠକ ମଧ୍ୟ କରୁଛୁ। 15 ଫେବୃଆରୀ 2024ରେ ସିଏ ସ୍ୱୀକୃତି ପ୍ରଦାନ କରିଥିଲେ ଗୋଟେ ସ୍ୱତନ୍ତ୍ର ପ୍ରୋଜେକ୍ଟ ପାଇଁ ଜହ୍ନିକୁଦା ଆଉ ସାତପଡ଼ାକୁ କନେକ୍ଟ କରିବା ପାଇଁ। ୟାର କୋଷ୍ଟାଲ ହାଇୱେରେ ଆମେ ଓମିଟ୍ ହେଇଯାଇଥିଲୁ ସତ୍ୟ, କିନ୍ତୁ ଏବେ ବ୍ରହ୍ମଗିରି କୃଷ୍ଣପ୍ରସାଦବାସୀଙ୍କ ସ୍ୱପ୍ନ ସାକାର କରିବା ପାଇଁ, ତାଙ୍କ ଦୁଃଖ କଷ୍ଟ ହରି ନେବା ପାଇଁ ମୋଦି ସରକାର ମୋଦି 3.0 ଏଇଥର ଆରମ୍ଭ କରୁଛନ୍ତି। କେମିତି ସ୍ୱତନ୍ତ୍ର ପ୍ରୋଜେକ୍ଟରେ ସାତପଡ଼ା ଆଉ ଜହ୍ନିକୁଦାକୁ କନେକ୍ଟ କରିବା, ବସ୍ରେ ବି ଯିବା ଆଉ ଡଙ୍ଗାରେ କେବଳ ଟୁରିଷ୍ଟ ମାନେ ଯିବେ, ଡେଲି ଯାତାୟାତ କରିବା ପାଇଁ, ଲୋକାଲ ଲୋକ ନୁହେଁ।